ମେଷ ରାଶି, the Knight of Wands, the Page of Cups, the Five of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଅଛି। ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରନ୍ତୁ, ନହେଲେ ବୋରିଂ ଲାଇଫ୍ ହେଇଯିବ। ଆପଣ ବୋରିଂ ଲାଇଫ୍ ଆଦୌ ପସନ୍ଦ କରନ୍ତିନି, ଆଡ଼ଭେଞ୍ଚର ଲାଇଫ୍ ବହୁତ ପସନ୍ଦ ଥାଏ। ଆଜି କିଛି ଦୁଃଖ ପରେ ସୁଖ ଆସିବ, ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। କୌଣସି କଥା ହେଉନଥିଲା, ବାଧା ହେଉଥିଲା, ଯଦି ଆପଣ ପରିଶ୍ରମ କରୁଥିଲେ, ଆପଣ ଗୋଲରେ ଥିଲେ, ନିଶ୍ଚୟ ଆଜି ଆପଣଙ୍କର ଗୋଲ୍ ସକ୍ସେସ୍ ହେବ, ଆପଣ ଆଗକୁ ବଢ଼ିବେ। ସିଚୁଏସନ୍ ବହୁତ ଚେଞ୍ଜ ହେଇଯିବ ଆପଣଙ୍କର। ମଧ୍ୟାହ୍ନ ପରେ ପରେ ଆପଣଙ୍କର ଏକ ଖୁସି ଖବର ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଗୁଡ଼, ମିଠା କିମ୍ବା ଗୁଡ଼ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ବୃଷ ରାଶି, the Tower card, the Ten of Cups, Seven of Pentacles। A card indicate କରୁଛି ଆପଣ ଆଜି ଏଇଟା କରିବି କି ସେଇଟା କରିବି, ଦ୍ୱନ୍ଦ୍ୱରେ ପଡ଼ିଯିବେ। ହେଲେ ପ୍ରିନ୍ସିପଲ୍ ତ ଫଲୋ କରନ୍ତୁ, କେଉଁଟା ତ ହେବ, ଫାଇନାଲ୍ ତ ଗୋଟେ କିଛି ହେବ, ଏହା ରଙ୍ଗ ନ ହେଉ। ସେଇଥିପାଇଁ ଆଜି ଆପଣ କିଛି ଶୁଣନ୍ତୁନି, ଓନ୍ଲି ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ନହେଲେ ଆପଣ ଆଜି କିଛି ଲୁଜର୍ ହେବେ। ଆପଣଙ୍କର ଆଜି ଯଦି କାହା ସହିତ ସାକ୍ଷାତ ଅଛି, କଥାବାର୍ତ୍ତା କରିବା ପାଇଁକି ଅଛି, ଆପଣ ଏକଦମ ଅର୍ଲି ମର୍ଣ୍ଣିଂରେ କରିନିଅନ୍ତୁ, ନହେଲେ ହଁ କହିଥିବା ଲୋକ ନା କହିବେ। ଆପଣଙ୍କର ଯାତ୍ରା କରିବେ, ଖର୍ଚ୍ଚ ବାର୍ଚ୍ଚ ଟିକେ ଅଧିକା ଅଛି। ସନ୍ଧ୍ୟା ସମୟରେ ଆପଣଙ୍କର ଆଜି କିଛି ସାମାନ ହଜି ଯାଇପାରେ, ପକେଟ୍ ମାରୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଯେତେବେଳେ ଭିଡ଼କୁ ଯାଉଛନ୍ତି, ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଆଜି ରାତ୍ରରେ କିଛି ନିଦ ହେବନି, କିଛି ଖାଇବାର କିଛି ପ୍ରୋବ୍ଲେମ୍ ହେଇପାରେ, କାହା ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି କିଛି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ମିଥୁନ ରାଶି, the Chariot card, the Hierophant, the King of Cups, beautiful card। ଆପଣଙ୍କର ଆଜି ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। କୁହାଯାଏ, ଗୀତାରେ ବି କୁହାଯାଇଛି, କେବଳ କର୍ମରେ ଆଶା କର, ଆଉ କିଛି ଆଶା କର ନା, ଆପେ ଆପେ ମିଳିବ। ଯଦି ବି ମିଳୁନି, ଭାବିବା ଯେ କେଉଁ ବାଟରେ ଆମେ ୟାକୁ କେଉଁ ଜନ୍ମର EMI ଦେଉଛେ, କିଛି କର୍ମକୁ ଆମେ ଦେଉ, ଋଣୀ ଅଛେ, ଋଣମୁକ୍ତ କରୁଛେ। ତେଣୁ ସେଥିପାଇଁ କି ବ୍ୟସ୍ତ ହେବା କଥା ନୁହେଁ। ଆପଣ ବେଳେବେଳେ ଅଧୈର୍ଯ୍ୟ ହେଇଯାଆନ୍ତି। ଆଜି ପରିଶ୍ରମ କରିବେ ଆଉ ଅପେକ୍ଷା କରିବେ, ଆପଣଙ୍କୁ ବହୁତ ଜଷ୍ଟ ଲାଭ ମିଳିବନି, ଅଧିକ ଲାଭ ମିଳିବ। ସିଚୁଏସନ୍ ଚେଞ୍ଜ ହେଇଯିବ, ଏକ ଭଲ ବନ୍ଧୁଙ୍କ ସହିତ କନେକ୍ଟ ହେବେ, ଆପଣଙ୍କର ଗୋଟେ ମନର କଥା ଆଜି ପୂରଣ ହେବ। ଯାତ୍ରାରୁ ଆପଣ ଆଜି କିଛି କଣ୍ଟାକ୍ଟ ମିଳିଯିବ ଆପଣଙ୍କୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:40। ପ୍ରତିକାର ହେଉଛି ଖାଦ୍ୟରେ ଆପଣ ଆଜି ଗୋଲମରିଚ ବ୍ୟବହାର କରନ୍ତୁ। କର୍କଟ ରାଶି, the Ten of Swords, Six of Cups, the World card। ଏକ ଯନ୍ତ୍ରଣାରୁ ଆପଣ ଆଜି ପରିଶାନ ହେଇଥିଲେ, ତାର ଆଜି ମୁକ୍ତି ମିଳିବ। ଆପଣଙ୍କର ୱାର୍ଲଡ ଆଜି ବହୁତ ଭଲ ରହିବ, ଆପଣଙ୍କର ଅନୁସାରେ ରହିବ, ଆପଣ ଶାନ୍ତିର ନିଶ୍ୱାସ ମାରିବେ। ଆଜି ଆପଣ ନିଜ ଲୋକଙ୍କ ଜାଗାକୁ, ନିଜ ଲୋକଙ୍କ ସହିତ କନେକ୍ଟ ହେବାକୁ ଯାଇପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କରିବାକୁ ପଡ଼ିବ କିମ୍ବା କରିବେ। ଆଜି ଆପଣଙ୍କର ଗୋଟେ ନୂଆ ସାଇକେଲ ଆରମ୍ଭ ହେବ ଲାଇଫ୍ର। କିଛି ଦାୟିତ୍ୱ ମଧ୍ୟ ନେବେ, ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:10। ଆପଣ ଆଜି ରାସ୍ତା କଡ଼ରେ ବସିଥିବା ଗରିବ ଲୋକଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, Two of Wands, Seven of Wands reverse ଆସୁଛି, the Three of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଭାବି ଚିନ୍ତିକି ଯଦି କାମକୁ ବିଚାର କରିକି କାମ କରନ୍ତି, ଧୈର୍ଯ୍ୟର ସହିତ ନୀତି ନିୟମକୁ ଫଲୋ କରିକି କରନ୍ତି, ଅସୁବିଧା ହେବ ନାହିଁ। ଯଦି ବି ଅସୁବିଧା ହୁଏ, ସେଇଟାରୁ ଆପଣ ଶିଖିକି କରିବେ। ଆଜି ଆପଣ ନିଜ ରିସ୍କ ନେବେ ଆଉ ନିଜେ ହିଁ ରିସ୍କ ନେଇକି ନିଜ କାମ କରିବା ବି ବହୁତ କ୍ରେଡ଼ିଟ୍ ଥାଏ, ଶିକ୍ଷା ହେଇଯିବ। ଯଦି ମିଷ୍ଟେକ୍ କରି ନ କରିବେ, କିଛି ଜାଣିପାରିବେ ନାହିଁ। କେତେବେଳେ ଗୋଟେ ଏକାଥରେ ବଡ଼ ମିଷ୍ଟେକ୍ କରିବେ, ଯେଉଁଟା ବେଶୀ ବଡ଼ ଲସ୍ ହେଇଥାଏ। ଇଏ ବି ଗୋଟେ ଏକ ପ୍ରିନ୍ସିପୁଲ୍। ତେଣୁ ନିଜେ ରିସ୍କ ନେବା, ଶିଖିବା, ପଢ଼ିବା, ଉଠିବା, ଚାଲିବା, ଇଏ ଯେଉଁ ଖୁସି ଥାଏ।
ସବୁବେଳେ ଜଣେ ହାତ ଧରିକି ଚାଲିଲେ କେବେ ପଡ଼ିଯିବାର ଭୟ ଥାଏ, ଆଉ ପଡ଼ିଗଲେ ବହୁତ କଷ୍ଟ ହେଇଥାଏ। ଆଜି ଆପଣଙ୍କୁ କିଛି ଶିକ୍ଷା ମିଳିବ। ଅବଶ୍ୟ କାମ ଆପଣଙ୍କର ଭଲରେ ହେଇଯିବ। ବହୁତ ଭଲ କିଛି ପିଲାଦିନର ସାଙ୍ଗ ସହିତ କନେକ୍ଟ ହେଇପାରନ୍ତି କିମ୍ବା ଅତି କ୍ଲୋଜ୍ ଲୋକଙ୍କ ସହିତ। ସନ୍ତାନ ସମ୍ବନ୍ଧିତ ନେଇକି ଆପଣ ଆଜି କିଛି ଶାନ୍ତି ପାଇବେ। ଆପଣଙ୍କର ଯାତ୍ରା ଭଲ ରହିବ। ଅଫିସରେ ଅଥରିଟିଙ୍କ ସହିତ ଆଜି ଭଲ ରହିବ। ଆପଣଙ୍କର କିଛି ଖୁସି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣ ଆଜି କିଛି ପରିବା ରାସ୍ତା ସଫା କରୁଥିବା କର୍ମଚାରୀକି ଦିଅନ୍ତୁ। କନ୍ୟା ରାଶି, the King of Swords, Seven of Swords, the Four of Swords। ଆପଣ ଆଜି ଶାନ୍ତିରେ ନିଶ୍ୱାସ ମାରୁଥିଲେ, ଭାବିଥିଲେ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ଆଜି ହଠାତ୍ ଗୋଟେ ମୁଣ୍ଡବିନ୍ଧାର କିଛି ଗୋଟେ ଆସିବ ଘଟଣା କିମ୍ବା ସମ୍ବାଦ, ସେଥିପାଇଁ କି ବ୍ୟସ୍ତ ହେଇଯିବେ। ହେଲ୍ଥ ଇସ୍ୟୁ ଆସିପାରେ କିମ୍ବା ଖାଦ୍ୟ ଠିକ୍ ଭାବରେ ଖାଇବେନି, ଆଜି ଅଧିକା ଖାଇବେ କିମ୍ବା ଫାଷ୍ଟ ଫୁଡ଼୍ ଖାଇବେ, ରିସ୍କ ନେଇକି ଖାଇବେ, ଯାହାଦ୍ୱାରା କି ହେଲ୍ଥ ଇସ୍ୟୁ ହେଇପାରେ। କେହି ବ୍ୟକ୍ତି ଆଜି ଶତ୍ରୁ ହେଇପାରନ୍ତି। ଆପଣଙ୍କର ରିଲେସନରେ କିଛି ଆଜି ତିକ୍ତତା ଆସିବ, ଛୋଟ ଛୋଟ ସବୁ ପ୍ରୋବ୍ଲେମ୍ ଆସିବ। ଆପଣ ଯାହାଙ୍କୁ ବହୁତ ପସନ୍ଦ କରନ୍ତି, କୌଣସି ରିଲେଟିଭ୍, ସ୍ପେଶାଲି ମାମୁଁ ଘର ଲୋକଙ୍କୁ ବହୁତ ପସନ୍ଦ କରିଥାନ୍ତି, ତାଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି ଅଧିକ ସେବା ଦେବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ, ଅଦରୱାଇଜ୍ ଆପଣ ନ ଆପଣଙ୍କୁ କିଛି ଦଣ୍ଡ ମିଳିବ। ଆଜି କାହାକୁ ସେବା ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12ଟା 6। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ତୁଳା ରାଶି, Nine of Wands, Judgement card, the Six of Pentacles। A card indicate କରୁଛି ଆପଣଙ୍କୁ ଆଜି ସିଚୁଏସନ୍ ବହୁତ କିଛି ଶିକ୍ଷା ଦେଇଯିବ। ଆପଣ ପରିଶ୍ରମର ଫଳ ମିଳିବ। ଯାତ୍ରା କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ବହୁତ ପ୍ରେସରରେ ଥିଲେ, କେହି ଶତ୍ରୁ ଭଳିଆ ବ୍ୟବହାର କରୁଥିଲେ କିମ୍ବା ଦେହର କିଛି ଯଦି ଖରାପ ଥିଲା, ଆପଣଙ୍କର ଆଜି ହେଲ୍ଥ ରିଲେଟେଡ଼୍ କିଛି ରିକଭର ହେବ। ଆପଣଙ୍କୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ନେଇକି କିଛି ଟେନସନ୍ରେ ଥିଲେ, ଟେନସନ୍ ମଧ୍ୟ ଓଭର ହେଇଯିବ। ଶତ୍ରୁ ଆଜି ଦବି ରହିବେ। ଯଦି ପଶୁମାନଙ୍କ କୁ ନେଇକି ପରିଶାନ ଥିଲେ, ଆଜି ଏଥିରୁ ମଧ୍ୟ ବାହାରି ଆସିବେ। ସିଚୁଏସନ୍ ପୁରା ଏକ ବଡ଼ ଏକ ଚେଞ୍ଜ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12ଟା 10। ଆପଣ ଆଜି ଅପରାଜିତା ଫୁଲ କୃଷ୍ଣ ଭଗବାନଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, Six of Wands, the Page of Pentacles, the Four of Cups। A card indicate କରୁଛି ଆପଣଙ୍କୁ ଆଜି ଧୈର୍ଯ୍ୟର ସହିତ କାମ କରିବା ପାଇଁକି ଅଛି। ଆପଣଙ୍କର ଯେଉଁ କ୍ରିଏଟିଭ୍ କାମ କରୁଥିଲେ, ଲୋକଙ୍କୁ ନେଇକି ପ୍ରଶଂସା ମିଳୁଥିଲା, ଠିକ୍ଠାକ୍ ଥିଲା, ଆଜି କିଛି ବିଚ୍ୟୁତ ହେଇପାରେ। ଆପଣଙ୍କର କେହି ଆଜି କାମକୁ କିଏ ଶତ୍ରୁତା କରିପାରେ, କିଛି ଡ୍ୟାମେଜ୍ କରିପାରେ। ଆପଣ ଆଜି କେୟାରଫୁଲ୍ ରହିବେ। ହେଲ୍ଥ ଇସ୍ୟୁ ହେଇପାରେ, ଆପଣଙ୍କର ଥ୍ରୋଟ୍ ପ୍ରୋବ୍ଲେମ୍ କିମ୍ବା ଥଣ୍ଡା। ଆଜି ହେଲ୍ଥର ବହୁତ କେୟାର ନିଅନ୍ତୁ। କର୍ମଚାରୀ ପ୍ରୋବ୍ଲେମ୍ ହେବ, ସବୁ କାମ ନିଜେ କରିବାକୁ ପଡ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 8, ଶୁଭ ସମୟ 12ଟା 35। ଆପଣ ଆଜି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, the Queen of Pentacles, the Page of Swords, the Wheel of Fortune। A card indicate କରୁଛି ଆଜି ଆପଣଙ୍କର ଯାତ୍ରା ବହୁତ ଭଲ ରହିବ। କିଛି ବ୍ୟକ୍ତି ଯାତ୍ରା କରିବେ, କିଛି ବ୍ୟକ୍ତି ତାଙ୍କ ନିଜ ଜାଗାରେ ରହିକି କାମ କରିନେବେ। ଗାଡ଼ି, ଭୂମି ସମ୍ବନ୍ଧିତ ଆଜି କିଛି କାମ କରିପାରନ୍ତି। ଆଜି ଖାଇବା ପିଇବା ଭଲ ରହିବ। ଆଜି ଆପଣଙ୍କୁ କୌଣସି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। ରୋଷେଇ ଘରର କିଛି ସାମାନ କିଣାକିଣି କରିବେ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ପ୍ଲାନିଂ ଆଜି ଆଗକୁ ବଢ଼ିବ। କିଛି ଇସ୍ୟୁ ବି ଓଭର ହେବ। ବହୁତ ଭଲ ଦିନ ଅଛି, କାରଣ ଖୁସିକୁ ଆପଣ ଆଜି ଖୋଜି ନେବେ। ଆପଣଙ୍କର ଆଜି କିଛି ଇମ୍ପୋର୍ଟାଣ୍ଟ କାମ ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, Four of Pentacles, Eight of Swords reverse ଆସୁଛି, ଦ ମେଜିସିଆନ୍ କାର୍ଡ଼। ଆପଣଙ୍କୁ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ ଆଉ କିଛି କାମ ମଧ୍ୟ କରିବେ। ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ।
ପାଖ ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। ଆଜି କୌଣସି କଲିଗ ହୁଅନ୍ତୁ କିମ୍ବା ଆପଣଙ୍କର ପଡ଼ୋଶୀ ହୁଅନ୍ତୁ କିମ୍ବା ଭାଇ ଭଉଣୀ ହୁଅନ୍ତୁ, ଏମାନଙ୍କ ଦ୍ୱାରା କିଛି କାମ ହେବ, ଆପଣଙ୍କୁ ସହଯୋଗ କରିବେ। ଆଜି ଫୋନ୍ କିଣିପାରନ୍ତି। ଫୋନ୍ରେ ମଧ୍ୟ ଆଜି ଆପଣଙ୍କର କିଛି କାମ ହାସଲ ହେବ। ଆପଣ ଆଜି ଖୁସି ଉତ୍ସାହର ସହିତ କିଛି କାମ କରିବେ। ତା ସହିତ କିଛି ସିଚୁଏସନ୍ ବି ଚେଞ୍ଜ ହେଇଯିବ। ଆପଣ ମଧ୍ୟାହ୍ନ ପରେ ପରେ ଆପଣଙ୍କର ଗାଡ଼ି, ଭୂମି କିଣାକିଣି କରିବା କିମ୍ବା କିଛି କାମ କରିବା ପାଇଁକି ଅଲଗା ପ୍ଲାନିଂ ଥିଲା, ଏ ଆଜି ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:40। ଆପଣ ଆଜି ବିରିରେ ତିଆରି କିଛି ଖାଦ୍ୟ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। କୁମ୍ଭ ରାଶି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, Six of Swords, the Knight of Cups। ଆପଣଙ୍କର ଯାତ୍ରା ଆଜି କିଛି କଷ୍ଟଦାୟକ ରହିବ। ଆଜି କେୟାରଫୁଲ୍ ରୁହନ୍ତୁ। କାମ ସ୍ଲୋ ପ୍ରୋସେସ୍ ହେଇଯାଇପାରେ। ହଁ କହିଥିବା ଲୋକ ନା ବି କହିପାରନ୍ତି। କିଣାକିଣି କରିବା ଆଜି ଅଧିକ ଖର୍ଚ୍ଚ ମଧ୍ୟ ଅଛି। ଆଜି ପାଦ ମୋଡ଼ି ହେଇଯିବା, ବାଜି ଯିବାର ପସିବିଲିଟି ଅଛି। ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ। କୌଣସି ଲୋକକୁ ନେଇକି ଆଜି କିଛି ପରିବର୍ତ୍ତନ ହେବ ଚିନ୍ତାଧାରା। ଆପଣ ଆଜି କିଛି ଡିଷ୍ଟର୍ବ ହେଉଥିଲେ ଆକୁ ଆପଣ ହ୍ୟାଣ୍ଡେଲ୍ କରିବେ। ଏତେ ବ୍ୟସ୍ତ ନ ହେଇକି ଯଦି କାମ ରହିବେ, ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ ପୁରା। ଆପଣ ଫାଇନାଲ୍ ରେଜଲ୍ଟ ଆପଣଙ୍କ ପାଇଁକି ଆଜି କିଛି ସରପ୍ରାଇଜ୍ ମଧ୍ୟ ଅଛି। ଆପଣଙ୍କର ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ମନର କଥା କିଛି ଆଜି ପୂରଣ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ଆପଣ ଆଜି ଚଢ଼େଇମାନଙ୍କୁ ଲୁଣି ଖାଦ୍ୟ କିଛି ଦିଅନ୍ତୁ। ମୀନ ରାଶି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ, the three of pentacles A card indicate କରୁଛି ଆଜି ବୁଦ୍ଧି ବିଚାର କରିକି ଯଦି କାମ କରିବେ ଠିକ୍ ରହିବ, ଅଦରୱାଇଜ୍ ଆପଣ ଆଜି ପନିଷ୍ଟ ହେବେ। ଆପଣଙ୍କର ଖର୍ଚ୍ଚ ଅଛି, ରିଲେସନକୁ ନେଇକି କଷ୍ଟ ପାଇବେ, କାମ ଆଜି ବିଗିଡ଼ିଯିବ, ଆପଣଙ୍କୁ ନିଦ ବି ହେବ ନାହିଁ, ମନରେ କିଛି କଥା ଅଧିକ ଜୋରରେ ଆସିବ। ଆଜି ଆପଣ ଟିକେ ଏକୁଟିଆ ରହିବେ କିମ୍ବା ଏକୁଟିଆ ଅନୁଭବ କରିବେ। କୌଣସି କାମର ଆଜି ଆପଣଙ୍କର ଯେମିତି ସବୁ ଲାଭ ମିଳୁଥିଲା, ଯାହା ହେଉଥିଲା ସେମିତି ହେବନି। ସିଚୁଏସନ୍ ଚେଞ୍ଜ ହେଇଯିବ। ସିଚୁଏସନ୍ ଅନୁସାରେ ଆପଣ ମାଇଣ୍ଡ ସେଟ୍ କରନ୍ତୁ, ନହେଲେ ଆପଣ ହଠାତ୍ କିଛି ଶୁଣିବେ ଏମିତି ମେସେଜ୍ ଯେଉଁଟାକି ନିଜେ ମଧ୍ୟ ବ୍ୟସ୍ତ ହେଇଯିବେ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଆଜି ଗୁଜୁରାତି ଲବଙ୍ଗ ଦାନ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।